ଉପରକାଣ୍ଟି ଠାରୁ ଖଜିରୀପଦର ରାସ୍ତାର ପ୍ୟାଚ୍ କାମ ନ ହେବାରୁ ଅଞ୍ଚଳବାସୀଙ୍କ ଅସନ୍ତୋଷ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଉପରକାଣ୍ଟି ଗ୍ରାମ ପଞ୍ଚାୟତର ଉପରକାଣ୍ଟି ଠାରୁ ଖଜିରୀପଦର ରାସ୍ତାର ଦୀର୍ଘ ୩ ବର୍ଷରେ ପିଚୁ ଉଠି ଫୁଟେରୁ ୨ ଫୁଟ ଗାତ ହେଲାଣି, କିନ୍ତୁ ଯେଉଁ ଠିକାଦାର କାମ କରି ଆଉ ତାହାଙ୍କର ଦେଖା ନାହିଁ। ଲୋକଙ୍କ ଯାତାୟାତ ପାଇଁ କେନ୍ଦ୍ର ସରକାରଙ୍କ ଠାରୁ ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ କୋଟି କୋଟି ଟଙ୍କା ବ୍ୟୟରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ରାସ୍ତା ନିର୍ମାଣ କରି ଆସିଛନ୍ତି। ହେଲେ ଏହି ଟେଣ୍ଡରରେ ଉପଲକ୍ଷେ ରହିଥିବା ୫ ବର୍ଷ ଏଗ୍ରିମେଣ୍ଟ ଅନୁଯାୟୀ ରାସ୍ତା କାମ ପିଚୁ କି ମେଟାଲ ଉଠିଲେ ମରାମତି କରିବାର କଥା, କିନ୍ତୁ ହେଇପାରୁନାହିଁ। ରାସ୍ତା କାମର ଫଳକ ଲାଗିଛି, କାର୍ଯ୍ୟର ସମୟ ଲେଖା ହେଇଛି ୧/୮/୨୦୧୮, ଶେଷ ସମୟ ହେଉଛି ୨୮/୪/୨୦୧୯, କିନ୍ତୁ ଫଳକ ସମୟ ଗୋଟିଏ, କାମ ହେଉଛି ଗୋଟିଏ। ଆଜିକୁ ୩ ବର୍ଷ ହେବ ଅଞ୍ଚଳବାସୀ ଅଭିଯୋଗ ଆଣିଛନ୍ତି। କେଉଁ ଠିକାଦାର ଏହି ରାସ୍ତା ଟେଣ୍ଡର ପାଇଥିଲେ ପ୍ରଦୀପ କୁମାର ରାଉତ, ଟେଣ୍ଡର ପରେ ମନମୁଖୀ ରାସ୍ତା କାର୍ଯ୍ୟ କରୁଥିବାରୁ ଲୋକେ ଅଭିଯୋଗ କରୁଛନ୍ତି। ଅଭିଯୋଗ ରହିଛି, ଠିକ୍ରେ କାମ କରିନଥିବାରୁ ୩ ବର୍ଷରେ ପିଚୁ ଉଠିଗଲାଣି, ମରାମତି କରିନାହାନ୍ତି ବୋଲି ଆଜି ଅଞ୍ଚଳର ୧୩ ଖଣ୍ଡ ଗାଁର ଲୋକେ ଆଜି ଏକ ବୈଠକ କରି ଛୋଟ ପିଲାଠୁ ବଡ଼ ପର୍ଯ୍ୟନ୍ତ ପଥର ପକାଇ ମାଟି ପକାଇବାରେ ସହଯୋଗ କରିଥିଲେ। ପନିପରିବା ଗାଡ଼ି, ଆମ୍ବୁଲାନ୍ସ ଆଉ ଲକ୍ଷ୍ମୀ ବସ୍ ଗାଡ଼ି ଉପରେ ଆଉ ଲୋକଙ୍କର ଭରସା ନାହିଁ। ରାସ୍ତା ଅଞ୍ଚଳ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏହି କାର୍ଯ୍ୟରେ ସରକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଉପସ୍ଥିତିରେ ହୋଇଥିଲା ନା ଆଉ କ'ଣ, ତାହାକୁ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି ଅଞ୍ଚଳବାସୀ ଏବଂ କହିଛନ୍ତି, ପୂର୍ବ ସରକାର ସମୟରେ ଏହି ରାସ୍ତା କାମ କରିଥିଲେ। ଏହି ନିମ୍ନମାନର ରାସ୍ତା କାମକୁ କିଭଳି କରିବା କଥା, ସରକାରୀ ଅଧିକାରୀ ଓ ଠିକାଦାରଙ୍କ ମନମୁଖୀ ରାସ୍ତା କାର୍ଯ୍ୟ ଉପରେ କେତେଦୂର ଯୁକ୍ତିଯୁକ୍ତ, ତାହାକୁ ନେଇ ଲୋକଙ୍କ ମନରେ ପ୍ରଶ୍ନ ଉଠିଛି।
2020 ମସିହାରୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଏଠି ଆରମ୍ଭ କରାହେଇଥିଲା। ଆହୁରି ଆଜି ପର୍ଯ୍ୟନ୍ତ ସେ ରାସ୍ତାର କଣ୍ଡିସନ୍ ଦେଖିଲା ବେଳକୁ ବହୁତ ଖରାପ ଅଛି। ଖାଲ ଢେପ ହେଇଯାଇଛି। ତାପରେ ବର୍ଷା ଯୋଗୁଁ ସେଇଟା ଖାଇଯାଇଛି ସବୁ ରାସ୍ତା ଗୁଡ଼ାକ। ତାପରେ ବସ୍ ଯାତାୟାତ କରିବା ପାଇଁ ମଧ୍ୟ ବହୁତ ଅସୁବିଧା ହେଉଛି। କମାଣ୍ଡର ଗାଡ଼ି ହେଉ, ଯେକୌଣସି ଆମ୍ବୁଲାନ୍ସ ମଧ୍ୟ ଏବେ ଡେଲିଭରି ସମୟରେ କି ଲୋକମାନଙ୍କର ଯେଉଁ ପେସେଣ୍ଟମାନଙ୍କୁ ନିଆଅଣା କରିବା ସମୟରେ ମେଡ଼ିକାଲ ପର୍ପଜ୍ରେ ଯେତେବେଳେ ଲୋକ ଯାଉଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁର ସମସ୍ତ ମାନେ ଛୋଟଠୁ ବଡ଼ ପର୍ଯ୍ୟନ୍ତ, ମା ଭଉଣୀ ସମସ୍ତେ ବାହାରିକିରି, ପଞ୍ଚାୟତର ଅଧିକାଂଶ ଗାଁରୁ ବାହାରିକିରି ସେମାନେ ରାସ୍ତା ମରାମତି କରୁଛନ୍ତି। ଆଉ ଟେଣ୍ଡର ନେଉଥିବା ଲୋକମାନେ ୫ ବର୍ଷ ପର୍ଯ୍ୟନ୍ତ ସେ ରାସ୍ତାର ମରାମତି କରିକିରି ମାନେ ଫାଇନାଲ୍ ବିଲ୍ ସେମାନେ ପାଇବା କଥା, କିନ୍ତୁ ସେଇଟା ମଧ୍ୟ ହେଇପାରୁନାହିଁ। ମାନେ ମଝିରେ ମଝିରେ ଯେଉଁ ରିପେୟାରିଂ କରିବା କଥା, ସେଇ ଉପରେ ମଧ୍ୟ କିଛି ମାନେ କାମ କିଛି କରୁନାହାନ୍ତି। ଏଇଟା ସରକାର ହିଁ ଦାୟୀ।
୨ ବର୍ଷ ହେଲାଣି ହେଇକି ରିପେୟାରିଂଟା ହେଇନାହିଁ। ଆଉ ମାନେ କିଏ ଠିକାଦାର କ'ଣ ନେଇଛନ୍ତି ଆମେ କିଛି ଜାଣିନୁ। ଗାଁର ଭଦ୍ର ବ୍ୟକ୍ତି ବି କେତେ ଚେଷ୍ଟା କରୁଛନ୍ତି, ହେଲେ ତାଙ୍କେ ଜାଣିପାରୁନାହାନ୍ତି। ଆମ କଲେଜ ଯିବା ପିଲା ଯିବାରେ ମାନେ ଟିକେ ପ୍ରୋବ୍ଲେମ୍ ହେଉଛି ଯିବା ପାଇଁ। ଆମେ ଉପରକାଣ୍ଟି ଯାଇକି ଚଢ଼ୁଛୁ। ଆମେ ଚାହୁଁଛୁ କି ଆମର ରାସ୍ତା କାମ ମାନେ ରିପେୟାରିଂଟା ହଉ ଭଲରେ, ବଡ଼ ମାନେ ଯେମିତି ୨ଟା ଗାଡ଼ି ଯିବା ଆସିବାରେ ମାନେ ହବ, ସେଟା ଚାହୁଁଛୁ ଆମେ। ଯେମିତିକି ଆଉ ଆଗକୁ ବଢ଼ିବୁ, ମାନେ ରାସ୍ତା ଦେଇକି ଗଲେ ତ ଆମେ ଆଗକୁ ଯାଇପାରିବୁ। ମାନେ ରାସ୍ତା ଯଦି ନଥିବ ଆମେ କେମିତି ଯିବୁ, ବାହାରେ ଯାଇକି ପାଠ ପଢ଼ିପାରିବୁ?
ଏ ରାସ୍ତା ମଧ୍ୟ ନିମ୍ନମାନର କାମ ହେଇଥିଲା। ତେଣୁକରି ଏ ରାସ୍ତାର ପିଚୁ ମଧ୍ୟ ଉଠିଗଲାଣି। କେଉଁ ଜାଗାରେ ତ କଲଭେଟ ଭାଙ୍ଗି ଯାଇଛି, କେଉଁ ଜାଗାରେ ରାସ୍ତା ଖାଇଯାଇଛି। ଆଉ ଆମର ସାପ୍ତାହିକ ରବିବାର ହାଟ ହେଉଛି, ରବିବାର ହାଟକୁ ମଧ୍ୟ ଯିବା ଆସିବା କରିବା ପାଇଁ କୌଣସି ଯାନବାହନର ସୁବିଧା ହେଇପାରୁନାହିଁ। ବର୍ଷା ମାସରେ ମଧ୍ୟ ଲୋକ ବେଶୀ ହଇରାଣ ହେଉଛନ୍ତି। ଆଉ ମେଡ଼ିକାଲ କିମ୍ବା କୌଣସି ଜାଗାରେ ଡେଲିଭରି ପେସେଣ୍ଟ ନେବା ପାଇଁ ମଧ୍ୟ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଆସିବାରେ ଅସୁବିଧା ହେଉଛି। ଆଉ ପିଲା ଛୁଆମାନେ ମଧ୍ୟ ସ୍କୁଲରେ ପାଠ ପଢ଼ିବା ପାଇଁ ଯିବା ଆସିବା ପାଇଁ ମଧ୍ୟ ସେମାନଙ୍କର ମଧ୍ୟ ଅସୁବିଧା ଭୋଗୁଛନ୍ତି। ଜାଗାର ସୁବିଧା ହେଲେ ତ ସ୍କୁଲ ହେବ। ଏ ରାସ୍ତା ଯେମିତି ମରାମତି ହେବ ବୋଲେ ଲୋକ ଟିକେ ଉପକୃତ ହେବେ ଆଜ୍ଞା। ଆଉ ଯଥାଶୀଘ୍ର ରାସ୍ତା ଯେମିତି ମରାମତି ହେବ ଆଉ ଲୋକ ଟିକେ ଯେମିତି ଉନ୍ନତି ମାନେ ସୁବିଧାରେ ଯିବା ଆସିବା କରିପାରିବେ, ସେଥିପାଇଁ ଟିକେ। ଆଉ ସେମାନେ ଯଦି ମରାମତି କରିବେ ନାହିଁ ବୋଲେ ଆଜ୍ଞା, ଆରେ ଆମେ ଉପର ମହଲାକୁ ମଧ୍ୟ ଆମେ ଯାଇକିରି ସବୁ ବିଷୟରେ ଆମେ ବୁଲେଇକିରି ଆମେ ଜଣାଇବୁ, ଦାବିପତ୍ର କରିବୁ।
କେବେ ଆରଡି ବିଭାଗ କି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବେ, ରାସ୍ତାର ମରାମତି କରିବେ, ତାହାକୁ ନେଇ ଅଞ୍ଚଳବାସୀଙ୍କ ଅପେକ୍ଷା। କୋରାପୁଟରୁ ଗୋପୀ ଜାନିଙ୍କ ରିପୋର୍ଟ, PS news Bharat.